ହୁଣ୍ଡି, ତୁ ଏମିତି ଭୁଲ ନିଷ୍ପତ୍ତି କାହିଁକି ନେଇଯାଉଛୁ ଲୋ? କାହିଁକି ଭୁଲ ନିଷ୍ପତ୍ତି ନେଇଯାଉଛୁ?
ନାଇଁ ଭାଇ, ମୁଁ ଭୁଲ ନିଷ୍ପତ୍ତି ନେଇନି।
ହଁ,
ତମେ ଯାହା କରିଛ ତମ ଭଉଣୀ ପାଇଁ କରିଛ, ମୋ ବାହାଘର ପାଇଁ କରିଛ ଭାଇ। ଯୋଉ ଭଉଣୀ ପାଇଁ ତମେ ଏତେ ସବୁ କରିଛ, ସେ କେମିତି ଭାଇ, ସେ କେମିତି ଏତେ ବଡ଼ ବେଇମାନି ହେଇ ଚାଲିଯିବ?
ଏ ଭଗବାନ!
ମୋ ଭାଇକୁ ମୁଁ ଜୀବନ ସାରା ଦେଖି ପାରିବିନି, ମୋ ଭାଇ କୋଳରେ ମୁଁ ଟିକେ ମୁଣ୍ଡ ଗୁଞ୍ଜି ପାରିବିନି। ନାଇଁ ଭାଇ, ଏଇଟା କେବେ ବି ସମ୍ଭବ ନୁହେଁ, ଏଇଟା କେବେ ବି ସମ୍ଭବ ନୁହେଁ ଭାଇ, କେବେ ବି ସମ୍ଭବ ନୁହେଁ। ମନୋଜ, ତମେ ମତେ କ୍ଷମା କରିଦିଅ, ଏଇଟା କେବେ ବି ସମ୍ଭବ ନୁହେଁ, କେବେ ବି ନୁହେଁ, କେବେ ବି ନୁହେଁ।
ତାହେଲେ ମୁଁ କ'ଣ ଏଠୁ ଫେରିଯିବି?
ହଁ, ତମେ ଫେରିଯାଅ,
All right.
ଫେରିଯାଅ ତମେ।
ନାଇଁ ମନୋଜ, ବାପା, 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 ମୋ ହାତ ଧରୁଛି। ଏ ଛୋଟ ପିଲା ସିଏ, ସଂସାର ବିଷୟରେ ତାର କିଛି ଧାରଣା ନାହିଁ। ତମେ ଏମିତି ରାଗନି, ଟିକେ ଶାନ୍ତ ହେଇଯାଅ ବାପା, ଶାନ୍ତ ହେଇଯାଅ। ଏ ହୁଣ୍ଡି, ହୁଣ୍ଡି, ତୁ କଣ ସାରା ଜୀବନ ପାଇଁ ଏ ମଶାଣି ଚଣ୍ଡିଆ ଭାଇ ବେକରେ ବନ୍ଧା ହେଇ ରହିବୁ?
ଏ ଭାଇ,
ସାରା ଜୀବନ ବନ୍ଧା ହେଇ ରହିବୁ ତୁ?
ତମେ ବୁଝୁନ କାହିଁକି? ହଁ, ଆରେ ଏଇ ମନୋଜକୁ ଯଦି ଝିଅର ଅଭାବ ହେବେନି, ମତେ କଣ ପୁଅର ଅଭାବ ହେବେ? ତମେ କଣ ମୋ ପାଇଁ ବର ପାତ୍ରଟିଏ ଯୋଗାଡ଼ କରିପାରିବନି?
ପାରିବି ଲୋ ହୁଣ୍ଡି, ପାରିବି। ହେଲେ ତୁ ଏ କଥାଟା ବୁଝୁନୁ କାହିଁକି? ମନୋଜ ଏଠି ଯୋଉ ପ୍ରଶ୍ନ ଉଠାଉଛନ୍ତି, ଯଦି ସେମାନେ ସେଇ ପ୍ରଶ୍ନ ଉଠାନ୍ତି କଣ ହବ ତୋ ଭବିଷ୍ୟତ? ହଁ, ଜଳି ପୋଡ଼ି ପାଉଁଶ ହେଇଯିବ ଲୋ।
ପାଉଁଶ ହେଇଯାଉ ମୋ ଭବିଷ୍ୟତ।
ଏ ମଶାଣି ଚଣ୍ଡିଆ ଭାଇର ମୁହଁ ଆଉ କେହି ଚାହିଁବେନି।
ନାଇଁ ଭାଇ,
ଏ ତୋତେ ତୋ ଭାଇର ନିୟମ, ତୋ ସଂସାରକୁ ତୁ ଯା, ଏ ମଶାଣି ଚଣ୍ଡିଆ କଥା ଚିନ୍ତା କରନା, ଯା ତୋ ସଂସାରକୁ।
ଭାଇ
ଏ ମନୋଜ, ମତେ କଥା ମାଗିବା ଦରକାର ନାହିଁ।
ତମେ ସେମିତି କୁହନି ଭାଇ, ମୁଁ ମରିଯିବି।
ମୁଁ କଥା ଦଉଛି, ସେ ବେଦୀ ପାଖକୁ ଯିବିନି କି ମୋର ଅଶୁଭ ମୁହଁ ମୁଁ କାହାକୁ ଦେଖେଇବିନି। ନେଇଯାଅ, ନେଇଯାଅ ତାକୁ, ଜୋର କରିକି ବେଦୀ ପାଖକୁ ନେଇଯାଅ।
ମୁଁ ବଞ୍ଚି ପାରିବିନି ଭାଇ। ତମର ଏ ଭଉଣୀଟା ମରିଯିବ ଭାଇ, ତମର ଏ ସାଥୀଟା ଭାଙ୍ଗିଡ଼ି ହେଇଯିବ।
ଯାଅ, ଯାଅ, ନେଇଯାଅ, ନେଇଯାଅ।
ମନୋଜ, ମୋ କଥା ଟିକେ ଶୁଣ ମନୋଜ।
ହୁଣ୍ଡି, ସାରା ଜୀବନ ପାଇଁ ତୁ ଏ ମଶାଣି ଚଣ୍ଡିଆ ଭାଇ ବେକରେ ବନ୍ଧା ହେଇ ରହିବୁ। ଯା, ତୋ ସଂସାରକୁ ତୁ ଯା। ହୁଣ୍ଡି, ହୁଣ୍ଡି, ମୋ କଥା ମାନେ। ଏ ମନୋଜ, ତମକୁ ହାତ ଯୋଡୁଛି, ତାକୁ ବେଦୀ ପାଖକୁ ନେଇଯାଅ, ଜୋର କରିକି ନେଇକି ଯା, ନେଇଯା ତାକୁ, ନେଇଯା। ଏକ ଯା, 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 ତୁ ଯା। ଲୋ ହୁଣ୍ଡି,
କାନ୍ଦନା ଆଖି କାନ୍ଦନା, କାନ୍ଦନା ଆଖି କାନ୍ଦନା, ଲୁହା ଠାରୁ ବେଶୀ ଲୁହର ଜନ, ସେ ଲୁହ ଗଣ୍ଠିଲି ବାନ୍ଧନା।
ଯା, ତୋ ଭାଗ୍ୟ ନେଇ ତୁ ଯା।
ଆଖି ତୁ କାନ୍ଦନା, ଆଖି ତୁ କାନ୍ଦନା।
ସାରା ଜୀବନ ପାଇଁ ଏ ଭାଇ ପାଖରେ ରହିବୁ ତୁ? ନାଇଁ ଲୋ ହୁଣ୍ଡି, ନାଇଁ, ଯା, ଯା, ତୁ ଯା। ଇରେ ପ୍ରକାଶ, ଇରେ ତୋ ଭଉଣୀ ବାହାଘର ସରିନି, ତୁ ଜାମା ଯୋଡ଼ ହେଇ ଆଟେଚ ପତ୍ର ଧରି କୁଆଡ଼େ ବାହାରିଲୁଣି ରେ? ହଁ, ହଁ, ଚାଲି ଯାଉଛୁ?
ମୁଁ ଏବେ ଚାଲି ଯାଉଛି।
କୁଆଡ଼େ ଚାଲିଯିବୁ ତୁ?
ଆଜିଠୁ ମୋ ମୁହଁ ତମେ ଦେଖିବନି କି ତମ ମୁହଁ ମୁଁ ଦେଖିବିନି।
ହେଇ, ରେ ତୁ ଏମିତି କଣ କଥାବାର୍ତ୍ତା କରୁଛୁ?
ଭାଇ, ସାମାନ୍ୟ କେଇଟା ଟଙ୍କା ପାଇଁ ତମେ ଶବ ହେଇ କୋକେଇରେ ଶୋଇଲ, ଶବ ହେଇ ମଶାଣିକୁ ଚାଲିଗଲ।
ହଁ,
ଛି ଭାଇ ଛି, ତମ ମୁହଁ ଚାହିଁଲେ କେବଳ ଅଶୁଭ ଅମଙ୍ଗଳ, କାରଣ ତମେ ଗୋଟେ ମଶାଣି ଚଣ୍ଡିଆ ବ୍ରାହ୍ମଣ।
ଇରେ ମୁଁ କାହା ପାଇଁ ଏସବୁ କାମ କରୁଛି? କାହା ପାଇଁ ଏସବୁ କାମ କରୁଛି? ଏଇ, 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 ତୁ କୁମି ଚାଲିଯିବୁ ରେ? ହଁ, ସେ ବେଦୀ ପାଖରେ ମୋ ମୁହଁ କେହି ଚାହିଁବେନି।
ତୁ ତୋ ଭଉଣୀକି ବିଦା କରି ସାରିବା ପରେ ଯିବୁ। ହଁ, ବିଦା କରି ସାରିବା ପରେ। ମୋ ବାପା, ମୋ ଧନ, ମୋ ପାଗଳାରେ, ଯାନା ତୁ, ଯାନା ରେ, ଯାନା ରେ। ଆରେ ତୁ କେମିତି ଛାଡ଼ିକି ଚାଲିଯିବୁ ରେ? ରେ ତୋ ଭଉଣୀକି ବିଦା କରିକି ଯା ରେ। ଏ ଏ ପାଗଳା, ଏ ଶୁଣ, ଶୁଣ, ମୋ କଥା ଟିକେ ଶୁଣ, ଏ ଶୁଣ ରେ। ଆରେ ତମେ ବୁଝୁନା କାହିଁକି ରେ? ମୁଁ ଯାହା କିଛି କରିଛି ତମରି ମାନଙ୍କ ପାଇଁ କରିଛି, ତମ ଭବିଷ୍ୟତର ମଙ୍ଗଳ ପାଇଁ କରିଛି।
କିଛି ଲୁହ ସିନା ଓଠ ପିଯାଏ, ଶୋଷ ତାର ମରେ ନାହିଁ। ଆଉ କିଛି ଲୁହ ଲହୁ ହେଇ ଝରେ, ପୋଛି ତାକୁ ହୁଏ ନାହିଁ। ଯୋଉ ସମ୍ପର୍କକୁ ସପନ ଭାଙ୍ଗେ, ସେମିତି ସମ୍ପର୍କ ବାନ୍ଧନା। ଆଖି ତୁ କାନ୍ଦନା, ଆଖି ତୁ କାନ୍ଦନା।
ମଶାଣି ଚଣ୍ଡିଆ ବ୍ରାହ୍ମଣ।